Hello everyone, welcome to my channel Swapna Tutorial. ତ ଆମେ ଆଜି ଅନ୍ଧକାର ପ୍ରକ୍ରିୟା ପଢ଼ିବା। ଯେମିତିକି ଆମେ ଜାଣିଥିଲେ କି ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦୁଇଟି ଉପପ୍ରକ୍ରିୟା ମାଧ୍ୟମରେ ସମାପିତ ହୁଏ। ଗୋଟେ ହେଲା ଆମର ଆଲୋକ ପ୍ରକ୍ରିୟା, ଆଉ ଗୋଟେ ହେଲା ଆମର ଅନ୍ଧକାର ପ୍ରକ୍ରିୟା। ତ ଆଲୋକ ପ୍ରକ୍ରିୟା ବିଷୟରେ ଆମେ ଅଲରେଡ଼ି ପଢ଼ି ସାରିଲେଣି। ଫାଷ୍ଟ ଆଲୋକ ଶ୍ଳେଷଣ ପ୍ରକ୍ରିୟା କ'ଣ, ତାର ସମୀକରଣ, ଆଧାର ସଂସ୍ଥା, ଆଲୋକ ପ୍ରକ୍ରିୟା, ଏ ଦୁଇଟା ଅଲଗା ଅଲଗା ଭିଡ଼ିଓ କରାହେଇଛି। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯେଉଁମାନେ ଦେଖିନ ଯାଇକି ଦେଖିପାରିବ। ତ ଆଜି ଅନ୍ଧକାର ପ୍ରକ୍ରିୟା ବିଷୟରେ ପଢ଼ିବା। ମୁଁ ତୁମକୁ ପୂର୍ବରୁ ବି କହିଥିଲି କି ପ୍ରଥମେ ଆମର କ'ଣ ହୁଏ ନା ଆଲୋକ ପ୍ରକ୍ରିୟା ଆରମ୍ଭ ହୁଏ। ଆରମ୍ଭ ହେବାର କିଛି ସମୟ ପରେ ଅନ୍ଧକାର ପ୍ରକ୍ରିୟା ଆରମ୍ଭ ହୁଏ। ଅନ୍ଧକାର ପ୍ରକ୍ରିୟା, ତା ନାଁ ଅନ୍ଧକାର ମାନେ ଏଟା ଅନ୍ଧାରରେ ହୁଏନି। ଏଟା କେମିତି ହୁଏ ନା ଆଲୋକ ଉପରେ ନିର୍ଭର କରେ ନାହିଁ। ଆଲୋକ ଉପରେ ନିର୍ଭର କରେ ନାହିଁ, କିନ୍ତୁ ସେଇ ସମାନ ସମୟରେ ହୁଏ, ତାଠୁ କିଛି ସମୟ ପରେ, ମାନେ ଆଲୋକ ପ୍ରକ୍ରିୟା ଆରମ୍ଭ ହେବାର ଅଳ୍ପ ସମୟ ପରେ ଅନ୍ଧକାର ପ୍ରକ୍ରିୟା ଆରମ୍ଭ ହୁଏ। କାହିଁକି ଏମିତି ହୁଏ ନା ଆଲୋକ ପ୍ରକ୍ରିୟାରେ ଯେଉଁ ଆଲୋକ ଶ୍ଳେଷଣ ଶକ୍ତି ସୃଷ୍ଟି ହେଇଥିଲା, ଯେଉଁମାନେ ଭିଡ଼ିଓଟା ଦେଖିଥିଲେ ସେମାନେ ଜାଣିଥିବ କି ATP ଆଉ NADPH ଦୁଇଟି ଉଚ୍ଚ ଶକ୍ତି ସମ୍ପନ୍ନ ଆଲୋକ ଶ୍ଳେଷଣ ଶକ୍ତିର ଉତ୍ସ ଆଲୋକ ପ୍ରକ୍ରିୟାରେ ଉତ୍ପନ୍ନ ହେଇଥିଲେ। ଏହି ଆଲୋକ ଶ୍ଳେଷଣ ଶକ୍ତିକୁ ଉପଯୋଗ କରିକି ଅନ୍ଧକାର ପ୍ରକ୍ରିୟା ସମାପିତ ହୁଏ। ସେଥିପାଇଁ ଅନ୍ଧକାର ପ୍ରକ୍ରିୟାକୁ ସମାପିତ ହେବା ପାଇଁ ଯେହେତୁ ଆଲୋକ ଶ୍ଳେଷଣ ଶକ୍ତିର ଆବଶ୍ୟକତା ଅଛି, ତେଣୁ ଅନ୍ଧକାର ପ୍ରକ୍ରିୟାଟା ଆଲୋକ ପ୍ରକ୍ରିୟାର କିଛି ସମୟ ପରେ ଆରମ୍ଭ ହୁଏ। ତାପରେ ଆରମ୍ଭ ହେଲା ପରେ ସମଗତିରେ ଚାଲେ, ସମାନ ସମୟରେ ଦୁଇ ଜଣ ଚାଲୁଥାନ୍ତି। ପ୍ରଥମେ ପୁଣି ଆଲୋକ ପ୍ରକ୍ରିୟା ବନ୍ଦ ହେଇଯିବ, କିଛି ସମୟ ପରେ ଅନ୍ଧକାର ପ୍ରକ୍ରିୟା ବନ୍ଦ ହେବ। ତାମାନେ ଏଇ ଫାଷ୍ଟ ଆଲୋକ ପ୍ରକ୍ରିୟା ହେବ, କିଛି ସମୟ ଗଲା ପରେ ଅନ୍ଧକାର ପ୍ରକ୍ରିୟା ବି ଷ୍ଟାର୍ଟ ହେଇଯିବ। ଦୁଇ ଜଣ ଯାକ ସାଙ୍ଗରେ ଆଲୋକ ଆଉ ଅନ୍ଧକାର ପ୍ରକ୍ରିୟା ହେବ। ପୁଣି ପ୍ରଥମେ ଆଲୋକ ପ୍ରକ୍ରିୟା ବନ୍ଦ ହେଇଯିବ, କିନ୍ତୁ ଅନ୍ଧକାର ପ୍ରକ୍ରିୟା ଆଉ କିଛି ସମୟ ଚାଲିକି ଲେଟ୍ରେ କିଛି ସମୟ ପରେ ବନ୍ଦ ହେଇଯାଏ। ତ ଏଇଟା ହେଲା କାରଣ, କାହିଁକିନା ଆଲୋକ ପ୍ରକ୍ରିୟାରେ ଉତ୍ପନ୍ନ ଆଲୋକ ଶ୍ଳେଷଣ ଶକ୍ତି ଅନ୍ଧକାର ପ୍ରକ୍ରିୟା ପାଇଁ ଆବଶ୍ୟକ ହେଲା। ଏତିକି ଜିନିଷ ଆଗେ ଭଲସେ ମନେ ରଖିବ। ତାପରେ ଅନ୍ଧକାର ପ୍ରକ୍ରିୟାରେ ହୁଏ କ'ଣ? ଆମେ ଜାଣିଛନ୍ତି ଯେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଆମର ଅଙ୍ଗାରକାମ୍ଳ ଆଉ ଜଳ, ଏ ଜଣ ସୂର୍ଯ୍ୟାଲୋକ, ଇକ୍ୱେସନ୍ ଜାଣିଛ, ଆଗରୁ ଲେଖା ହେଇଛି। ସୂର୍ଯ୍ୟାଲୋକ ଆଉ ଆମର କ୍ଲୋରୋଫିଲ୍ ଯେଉଁଟା ପତ୍ରରେ ଥାଏ, ତା ଉପସ୍ଥିତିରେ କ'ଣ ହୁଏ ନା ଗ୍ଲୁକୋଜ୍ ଜାତୀୟ ଖାଦ୍ୟରେ ପରିଣତ ହୁଏ, ନୁହଁ କି? ତା ସହିତ ଅମ୍ଳଜାନ ଉତ୍ପନ୍ନ ହୁଏ, ତ ଆଉ କିଛି ଜଳ ଅଣୁ ବାହାରିଯାଏ। ତ ଏଟାକୁ ବାଲାନ୍ସ କରିକି ମୁଁ ଲେଖିନି, ନର୍ମାଲି ଖାଲି ଲେଖିଛି ବୁଝେଇବା ପାଇଁ। ତ ତୁମେ ଯେମିତିକି ଆଲୋକ ପ୍ରକ୍ରିୟାରେ ଦେଖିଲ, ଜଳ ଅଣୁଟା ଆମର ବିଘଟିତ ହେଇସାରିଥିଲା, ହେବା ଦ୍ୱାରା ଅମ୍ଳଜାନ ଗ୍ୟାସ୍ ବାହାରିଗଲା ବାୟୁମଣ୍ଡଳକୁ। ତାହେଲେ ଆଲୋକ ପ୍ରକ୍ରିୟାରେ କ'ଣ ହେଲା ନା ଜଳରୁ ଅମ୍ଳଜାନ ସୃଷ୍ଟି ହେଇଗଲା। ବାକି ରହିଲା କିଏ? ଅଙ୍ଗାରକାମ୍ଳ। କ'ଣ ହେବ ନା ସେ ଗ୍ଲୁକୋଜରେ ପରିଣତ ହେବ। ତ ଏଇ ଅଙ୍ଗାରକାମ୍ଳ କ'ଣ କରେ, କେମିତି ପ୍ରବେଶ କରେ ପତ୍ର ଭିତରକୁ? ଅଙ୍ଗାରକାମ୍ଳ ପ୍ରବେଶ କରେ, ପତ୍ରରେ ସ୍ତୋମ ଥାଏ, ଯେଉଁଟାକୁ ଆମେ ଷ୍ଟୋମାଟା ବୋଲି କହୁଥିଲେ। ପତ୍ରରେ ଛୋଟ ଛୋଟ ରନ୍ଧ୍ର ଥାଏ। ସେ ଷ୍ଟୋମାଟା ବାଟେ ଦେଇକି କ'ଣ କରେ ନା କାର୍ବନ ଡାଇଅକ୍ସାଇଡ଼ ବା ଅଙ୍ଗାରକାମ୍ଳ ପତ୍ର ଭିତରକୁ ପ୍ରବେଶ କରେ। ତ ପତ୍ର ଭିତରକୁ ପ୍ରବେଶ କଲା ପରେ ଷ୍ଟ୍ରୋମା ରସ, ଷ୍ଟ୍ରୋମା ଥାଏ ପତ୍ରରେ କ୍ଲୋରୋପ୍ଲାଷ୍ଟ ଭିତରେ, ତ ସେ ଷ୍ଟ୍ରୋମା ରସରେ ଗୋଟେ 5 କାର୍ବନ ଯୁକ୍ତ ଗୋଟେ ଗ୍ରାହକ ଅଣୁ ଅଛି। ତ ସେ ଗ୍ରାହକ ଅଣୁ ସହିତ ଅଙ୍ଗାରକାମ୍ଳ କ'ଣ କରେ ନା ବିବନ୍ଧିତ ହୁଏ। ସେ ବିବନ୍ଧିତ ହେବା ପାଇଁ ତା ସହିତ ନିଜକୁ ବିବନ୍ଧିତ କରାଏ କାର୍ବନ ଡାଇଅକ୍ସାଇଡ଼। ତ ସେ ବିବନ୍ଧିତ ହେବା ପାଇଁ ତାକୁ କ'ଣ ଆବଶ୍ୟକ ନା କିଛି ଶକ୍ତି ଆବଶ୍ୟକ। ସେଇ ଶକ୍ତିଟା ସେ କେଉଁଠୁ ପାଏ ନା ସେଇ ATP ଆଉ NADPH ଯେଉଁ ଆଲୋକ ଶ୍ଳେଷଣ ଶକ୍ତି ଥିଲା, ସେଇ ଆଲୋକ ଶ୍ଳେଷଣ ଶକ୍ତିକୁ ବିନିଯୋଗ କରିକି ଅଙ୍ଗାରକାମ୍ଳ କ'ଣ କରିବ ନା ନିଜକୁ 5 କାର୍ବନ ଯୁକ୍ତ ଗ୍ରାହକ ଅଣୁ ସହିତ ବିବନ୍ଧିତ କରାଏ। ତ ପ୍ରଥମେ ଜାଣିବା କି 5 କାର୍ବନ ଯୁକ୍ତ ଗ୍ରାହକ ଅଣୁ କିଏ। 5 କାର୍ବନ ଯୁକ୍ତ ଗ୍ରାହକ ଅଣୁ ହେଲା କିଏ ନା RuBP, ବା ତାକୁ ଆମେ କ'ଣ ଲେଖନ୍ତି ଓଡ଼ିଆରେ ଯଦି ଫୁଲ୍ ଫର୍ମ ଲେଖିବା, ରାଇବୋଲୋଜ ବିସ୍ ଫସ୍ଫେଟ୍।
ରାଇବୁଲୋଜ୍ ବିସ୍ ଫସଫେଟ୍, ବା ଯଦି ଆମେ ଇଂରାଜୀରେ ଲେଖିବା ସେଟା କ'ଣ ହେଇଯିବ ନା ରାଇବୁଲୋଜ୍ ବିସ୍ ଫସଫେଟ୍। ତ ଏଟା କ'ଣ ହେଇଗଲା ନା 5 କାର୍ବନ ଯୁକ୍ତ ଗ୍ରାହକ ଅଣୁ। ତା ସହିତ ମିଶିବ କିଏ? ଅଙ୍ଗାରକାମ୍ଳ ମିଶିବ। ଅଙ୍ଗାରକାମ୍ଳରେ କେତେଟା କାର୍ବନ ଅଛି? ଏଟା ଯଦି 5ଟା କାର୍ବନ ପ୍ଲସ୍ ଅଙ୍ଗାରକାମ୍ଳ ତା ସହିତ ମିଶିବ। ଅଙ୍ଗାରକାମ୍ଳରେ ଗୋଟେ କାର୍ବନ ଅଛି। ଟୋଟାଲ କେତେଟା କାର୍ବନ ହେଇଗଲା? 5 ଏକେ 6ଟା କାର୍ବନ ହେଇଗଲା। ତ ସେ ସେଥିପାଇଁ କହୁଛି କି ଅଙ୍ଗାରକାମ୍ଳ ନିଜକୁ 5 କାର୍ବନ ଯୁକ୍ତ ଗ୍ରାହକ ଅଣୁ ସହ ବିବନ୍ଧିତ କରାଇଲେ ଦୁଇଟି 3 କାର୍ବନ ଯୁକ୍ତ ଶର୍କରା ପ୍ରସ୍ତୁତ ହୁଏ। ତ ଏଇ ଯେଉଁ ଦୁଇଟି 3 କାର୍ବନ ଯୁକ୍ତ ଶର୍କରା ପ୍ରସ୍ତୁତ ହେବ ବା RUBP ସହିତ କାର୍ବନ ଡାଇଅକ୍ସାଇଡ଼ ନିଜକୁ ବିବନ୍ଧିତ କରାଇବ, ତା ପାଇଁ ତାକୁ ଗୋଟେ ଏନଜାଇମ୍ର ଆବଶ୍ୟକତା ଥାଏ। ସେ ଏନଜାଇମ୍ର ନାଁକୁ ବି ଆମେ ମନେ ରଖିବା। ସେ ଏନଜାଇମ୍ର ନାଁ ହେଲା ରୁବିସ୍କୋ। ଅନ୍ଧକାର ପ୍ରକ୍ରିୟାରେ ବହୁତ ସାରା ଏନଜାଇମ୍ କ'ଣ କରନ୍ତି ନା ବିନିଯୋଗ ହୁଅନ୍ତି, କିନ୍ତୁ ଯେଉଁଟା ସବୁଠୁ ମୁଖ୍ୟ ଏନଜାଇମ୍ ସେଟା ହେଲା ରୁବିସ୍କୋ, କାହିଁକିନା ତାର ଭୂମିକା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଫୁଲ୍ ଫର୍ମ ହେଲା ରାଇବୁଲୋଜ୍ ବିସ୍ଫସ୍ଫେଟ୍ କାର୍ବୋକ୍ସିଲେଜ୍ ଅକ୍ସିଜେନେଜ୍। ହେଲା, ତ ଏଇଟା ହେଲା ତାର ରୁବିସ୍କୋର ଫୁଲ୍ ଫର୍ମ। ଓଡ଼ିଆରେ ବି ସେମ୍, ରାଇବୁଲେଜ୍ ବିସ୍ଫସ୍ଫେଟ୍ କାର୍ବୋକ୍ସିଲେଜ୍ ଅକ୍ସିଜେନେଜ୍। ତ ଏଇ ରୁବିସ୍କୋ ଏନଜାଇମ୍ ସହାୟତାରେ, ଏଇଟା ଗୋଟେ ସର୍ଟ କ୍ୱେଶ୍ଚନ୍ ପଡ଼େ 1 ମାର୍କ, କି କେଉଁ ଏନଜାଇମ୍ ସାହାଯ୍ୟ କରେ ଅନ୍ଧକାର ପ୍ରକ୍ରିୟାରେ ଅଙ୍ଗାରକାମ୍ଳ ଆଉ 5 କାର୍ବନ ଯୁକ୍ତ ଗ୍ରାହକ ଅଣୁକୁ ବିବନ୍ଧିତ କରିବା ପାଇଁ? କିଏ ସାହାଯ୍ୟ କରୁଛି? ରୁବିସ୍କୋ ସାହାଯ୍ୟ କରୁଛି। ତ ରୁବିସ୍କୋ ସାହାଯ୍ୟରେ ଏ ଜଣ ବିବନ୍ଧିତ ହେଇଗଲେ। ବିବନ୍ଧିତ ହେଇକି 3 କାର୍ବନ ଯୁକ୍ତ ଦୁଇଟି ଶର୍କରାରେ ପରିଣତ ହେଲେ। କିନ୍ତୁ ଗ୍ଲୁକୋଜଟା ତ 6 କାର୍ବନ ଯୁକ୍ତ। ତ ଆହୁରି ଏମିତି ବହୁତ ସାରା ଏନଜାଇମ୍ ବା ଜୈବ ଅଣୁ ଅଛନ୍ତି, ଯେଉଁମାନଙ୍କ ସହାୟତାରେ ଆହୁରି ପ୍ରକ୍ରିୟା ହୁଏ, ଯେଉଁ ପ୍ରକ୍ରିୟା ଦ୍ୱାରା କ'ଣ ହୁଏ ନା ଗ୍ଲୁକୋଜ ଉତ୍ପନ୍ନ ହୁଏ। କିନ୍ତୁ ଯେହେତୁ ଚକ୍ରାକାର ଗତିରେ ଚାଲେ, ଚାଲିକି 3 କାର୍ବନ ଯୁକ୍ତ ସେ ଶର୍କରାଟା 6 କାର୍ବନ ଯୁକ୍ତ ଗ୍ଲୁକୋଜ ଅଣୁରେ ପରିଣତ ହୁଏ। ତାହେଲେ ଫାଷ୍ଟରୁ ଯଦି ଆମେ ଲେଖିବା, ଫାଷ୍ଟ କାର୍ବନ ଡାଇଅକ୍ସାଇଡ଼ ଆଉ RUBP, ରାଇବୁଲେଜ୍ ବିସ୍ଫସ୍ଫେଟ୍, ଦୁଇ ଜଣ ATP ଆଉ NADPHର ଶକ୍ତିକୁ ବିନିଯୋଗ କରିକି କ'ଣ କରୁଛନ୍ତି ନା 3 କାର୍ବନ ବିଶିଷ୍ଟ କ'ଣ ଶର୍କରା ଅଣୁ ସୃଷ୍ଟି କରୁଛନ୍ତି। ପୁଣି 3 କାର୍ବନ ଯୁକ୍ତ ଶର୍କରା ଅଣୁ 6 କାର୍ବନ ଯୁକ୍ତ ଗ୍ଲୁକୋଜରେ ପରିଣତ ହୁଏ। ହେଲା, ତ କ'ଣ ଏଇ ପ୍ରକ୍ରିୟା ଗୁଡ଼ା, ଏଇଟା ତୁମର ଡିଟେଲ୍ସରେ ତୁମର +2ରେ ଅଛି। କ'ଣ ଏନଜାଇମ୍ସ, କ'ଣ ପ୍ରକ୍ରିୟା ହୁଏ, ଏତେ ବିଷୟରେ ଆମର ଜାଣିବାର ନାହିଁ। ତ 6 କାର୍ବନ ଯୁକ୍ତ ଗ୍ଲୁକୋଜରେ ପରିଣତ ହେଇଗଲା, ଯେଉଁଟାକି ଆମ ଅନ୍ଧକାର ପ୍ରକ୍ରିୟାରେ ହେଉଥିଲା। ମୁଁ ତୁମକୁ ଫାଷ୍ଟ କହିଥିଲି କି କାର୍ବନ ଡାଇଅକ୍ସାଇଡ଼ କ'ଣ ହେବ ନା ଗ୍ଲୁକୋଜରେ ପରିଣତ ହେଇଯିବ। ଆଲୋକ ପ୍ରକ୍ରିୟାରେ ଜଳରୁ ଅମ୍ଳଜାନ ସୃଷ୍ଟି ହେଲା, ଅନ୍ଧକାର ପ୍ରକ୍ରିୟାରେ ଅଙ୍ଗାରକାମ୍ଳରୁ ଗ୍ଲୁକୋଜ ଅଣୁ ସୃଷ୍ଟି ହେଲା। କିନ୍ତୁ ପ୍ରକ୍ରିୟାଟା ଏଇଠି ସରିଯାଏନି, ଚକ୍ରାକାର ଗତିରେ ଚାଲେ। କାହିଁକି ନା ଏଠି ଗ୍ଲୁକୋଜ ଅଣୁ ଉତ୍ପନ୍ନ ହେଲା ପରେ ବି ପୁଣି ଥରେ ସେ ଗ୍ରାହକ ଅଣୁର ପୁନରୁତ୍ପାଦନ ହୁଏ। ତାମାନେ ପୁଣି ଥରେ RUBP ଉତ୍ପନ୍ନ ହୁଏ। କାହିଁକି ନା ଯେତେବେଳେ ସେ ଗ୍ଲୁକୋଜ ଅଣୁ ସଂଶ୍ଳେଷଣ କରେ 3 କାର୍ବନ ଯୁକ୍ତ ଶର୍କରା ଏନଜାଇମ୍ ସହିତ, ତା ସହିତ ସେ ପୁଣି ଗୋଟେ 5 କାର୍ବନ ଯୁକ୍ତ ଗ୍ରାହକ ଅଣୁ ବି ଉତ୍ପନ୍ନ କରେ, ନହେଲେ ପ୍ରକ୍ରିୟାଟା ସରିଯିବନି। ତ RUBP ପୁଣି ଉତ୍ପନ୍ନ ହେଲା, ପୁଣି ସେଇ ପ୍ରୋସେସକୁ ଫେରିଯିବ। କେଉଁ ପ୍ରୋସେସକୁ? ଯେ ପୁଣି କାର୍ବନ ଡାଇଅକ୍ସାଇଡ଼ ତା ସହିତ ସଂଶ୍ଳେଷିତ ହେବ, ମିଶିବ, ମିଶି 3 କାର୍ବନ ଯୁକ୍ତ ଶର୍କରା ହେବ, ପୁଣି 6 କାର୍ବନ ଯୁକ୍ତ ଗ୍ଲୁକୋଜ ହେବ, ଗ୍ଲୁକୋଜ ସହିତ ପୁଣି ଗୋଟେ ଗ୍ରାହକ ଅଣୁ ଉତ୍ପନ୍ନ ହେବ। ତ ଏମିତି ଚକ୍ରାକାର ଗତିରେ ଏଇ ପ୍ରକ୍ରିୟାଟା ସବୁବେଳେ ଚାଲୁଥାଏ। ଏହି ପ୍ରକ୍ରିୟାଟାକୁ କିଏ ଆବିଷ୍କାର କରିଥିଲେ, କିଏ କେଉଁ ବୈଜ୍ଞାନିକ କହିଥିଲେ? ତାଙ୍କ ନାଁ ହେଲା ମେଲଭିନ୍ କେଲଭିନ୍। ହେଲା, ସେ ବୈଜ୍ଞାନିକଙ୍କର ନାଁ ହେଲା ମେଲଭିନ୍ କେଲଭିନ୍, ଯେଟାକୁ ଆବିଷ୍କାର କରିଥିଲେ। କେତେ ମସିହାରେ ଆବିଷ୍କାର କରିଥିଲେ ସେ ବିଷୟରେ ତୁମ ବହିରେ ନାହିଁ। ତ ସେ ଏଇ ଯେଉଁ ମେଲଭିନ୍ କେଲଭିନ୍ ଯେଉଁ ଆବିଷ୍କାର କରିଥିଲେ, ସେ ଅନୁସାରେ ଏଇଟାକୁ କ'ଣ କୁହାଯାଏ ନା କେଲଭିନ୍ ଚକ୍ର ବୋଲି କୁହାଯାଏ। ଏଇଟା କେତେ ମସିହା ମୁଁ ତୁମ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବି, ତ ସେଇ କମେଣ୍ଟ ସେକ୍ସନରେ ଦେଖିନେବ। ହେଲା, ତ ମେଲଭିନ୍ କେଲଭିନ୍ କ'ଣ କଲେ ନା ଏଇ ଚକ୍ରଟାକୁ ଆବିଷ୍କାର କଲେ। ଚକ୍ରଟାକୁ ସେଥିପାଇଁ କ'ଣ କୁହାଗଲା ନା କେଲଭିନ୍ ଚକ୍ର ବୋଲି କୁହାଗଲା। ତ ଏ ଟୋଟାଲ ପ୍ରୋସେସଟାକୁ ତିନିଟା ପାର୍ଟରେ ଆମେ ଡିଭାଇଡ଼ କରିପାରିବା। ଫାଷ୍ଟ ପାର୍ଟରେ କ'ଣ ରହିବ ନା ଆମେ ଏଠି ଲେଖିଛନ୍ତି ଗ୍ରାହକ ଅଣୁ କିଏ? RUBP। ଏଇଟା ଆମେ ମନେ ରଖିବା, ଗ୍ରାହକ ଅଣୁଟା ହେଲା ଆମର RUBP, ଏନଜାଇମ୍ଟା ହେଲା ରୁବିସ୍କୋ। RUBPର ଫୁଲ୍ ଫର୍ମ ହେଲା ରାଇବୁଲେଜ୍ ବାଇଫସ୍ଫେଟ୍, ରୁବିସ୍କୋର ଫୁଲ୍ ଫର୍ମ ହେଲା ରାଇବୁଲେଜ୍ ସରି ବିସ୍ଫସ୍ଫେଟ୍, ରାଇବୁଲେଜ୍ ବିସ୍ଫସ୍ଫେଟ୍ କାର୍ବୋକ୍ସିଲେଜ୍ ଅକ୍ସିଜେନେଜ୍। ହେଲା, ତ ଗ୍ରାହକ ଅଣୁ RUBP ସହିତ ଅଙ୍ଗାରକାମ୍ଳର ବିବନ୍ଧନ। ନୋଟ୍ସ ନୁହଁ, ମୁଁ ଏମିତି ସର୍ଟକଟ୍ରେ ବାସ୍ ବୁଝିବା ପାଇଁ ଲେଖୁଛି। ତ ଗ୍ରାହକ ଅଣୁ ଅଙ୍ଗାରକାମ୍ଳ ସହିତ ବିବନ୍ଧିତ ହେବାଟା ହେଲା ଫାଷ୍ଟ ପ୍ରୋସେସ୍, କାହିଁକିନା ଦୁଇ ଜଣ ପ୍ରଥମେ ବିବନ୍ଧିତ ହୁଅନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ହୁଏ ନା ଗ୍ଲୁକୋଜ୍ ସଂଶ୍ଳେଷିତ ହୁଏ। ଗ୍ଲୁକୋଜ୍ ସଂଶ୍ଳେଷଣ, ଗ୍ଲୁକୋଜ୍ ତିଆରି ହେବ, ତିନି କାର୍ବନଯୁକ୍ତ ଶର୍କରା ହେଇକି ଗ୍ଲୁକୋଜ୍ ତିଆରି ହେବ। ତାପରେ ଥାର୍ଡ଼ ପ୍ରୋସେସ୍ କ'ଣ ନା ଏ ଗ୍ରାହକ ଅଣୁର ପୁନରୁତ୍ପାଦନ, ରିଜେନେରେସନ୍। ଆଉ ଥରେ ପୁଣି ଏ ଗ୍ରାହକ ଅଣୁ ତିଆରି ହୁଏ। ଏଇଟା ହେଲା ଆମର ଥାର୍ଡ଼ ପ୍ରୋସେସ୍। କ'ଣ, ସରି, କ'ଣ ନା ଗ୍ରାହକ ଅଣୁର ପୁନରୁତ୍ପାଦନ। ତ ଆଉ ଥରେ ପୁଣି ଗ୍ରାହକ ଅଣୁ, ହ୍ୟାଣ୍ଡରାଇଟିଂ ଠିକ୍ଠାକ୍ ହେଲାନି, ଆଚ୍ଛା ଠିକ୍ ଅଛି, ଯେତିକି ବୁଝିପାରିଲ ନା ଗ୍ରାହକ ଅଣୁ ଆଉ ଥରେ ଉତ୍ପାଦିତ ହେବ। ଏ ତିନିଟା ପ୍ରୋସେସ୍ ମନେ ରଖିବ, ଏଇ ଅନୁଯାୟୀ ଲଙ୍ଗ କ୍ୱେଶ୍ଚନ୍ ଲେଖିଦେବ। ଅନ୍ଧକାର ପ୍ରକ୍ରିୟା ବିଷୟରେ ଆଗ ଅଳ୍ପ ଲେଖିଦେବ କି ଅନ୍ଧକାର ପ୍ରକ୍ରିୟା ଆମର ଆଲୋକ ପ୍ରକ୍ରିୟାର କିଛି ସମୟ ପରେ ଆରମ୍ଭ ହୁଏ, ତା ସହିତ ଚାଲେ ଆଉ କିଛି ସମୟ ପରେ ବନ୍ଦ ହୁଏ। ଆଲୋକ ଶ୍ଳେଷଣ ଶକ୍ତି ଉପରେ ନିର୍ଭର କରେ। ଆମର ମୁଖ୍ୟ ଏନଜାଇମ୍ ହେଲା ରୁବିସ୍କୋ। ଆଉ କ'ଣ ହୁଏ ନା ପ୍ରଥମ ପର୍ଯ୍ୟାୟରେ ଗ୍ରାହକ ଅଣୁ ସହିତ ଅଙ୍ଗାରକାମ୍ଳ ବିବନ୍ଧିତ ହୁଏ ATP ଆଉ NADPH ସହାୟତାରେ, ମାନେ ଆଲୋକ ଶ୍ଳେଷଣ ଶକ୍ତି ସହାୟତାରେ। ତିନି କାର୍ବନଯୁକ୍ତ ଶର୍କରାରେ ପରିଣତ ହୁଅନ୍ତି। କେତେଟା? ଦୁଇଟା। ଦୁଇଟା ତିନି କାର୍ବନଯୁକ୍ତ ଶର୍କରା ଉତ୍ପନ୍ନ ହୁଏ। ତାପରେ ପୁଣି ସେଇଟା ଛଅ କାର୍ବନଯୁକ୍ତ ଗ୍ଲୁକୋଜରେ ପରିଣତ ହୁଏ। ତା ସହିତ ଆଉ ଗୋଟେ ଗ୍ରାହକ ଅଣୁ ପୁନରୁତ୍ପାଦନ କରେ, ଆଉ ଥରେ ଉତ୍ପାଦିତ ହୁଏ। ପୁଣି ଚକ୍ରାକାର ଗତିରେ ସେ ପ୍ରକ୍ରିୟା ଚାଲିଥାଏ। ଏଟାକୁ କିଏ ଆବିଷ୍କାର କରିଥିଲେ? ମେଲଭିନ୍ କେଲଭିନ୍ ଆବିଷ୍କାର କରିଥିଲେ। ସେଥିପାଇଁ ଏହାକୁ କ'ଣ କୁହାଯାଏ? କେଲଭିନ୍ ଚକ୍ର ବୋଲି କୁହାଯାଏ। ତ ଏତିକି ଥିଲା ଆମର ଅନ୍ଧକାର ପ୍ରକ୍ରିୟା। ବହୁତ ସର୍ଟକଟ୍ରେ ମନେ ରଖିପାରିବ ଆଉ ଭଲସେ ଲେଖି ବି ପାରିବ। ଯଦି ବୁଝିପାରିଲ, ଭିଡ଼ିଓଟାକୁ ଲାଇକ୍ କରିଦେବ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ପାଖରେ ଯେଉଁ ବେଲ୍ ଆଇକନ୍ଟା ଅଛି ପ୍ରେସ୍ କରିଦେବ, ଯେମିତିକି ଯାହା ବି ଭିଡ଼ିଓ ଅପଲୋଡ଼ ହେବ ତୁମେ ତାର ନୋଟିଫିକେସନ୍ସ ପାଇପାରିବ। ହେଲା, thank you.